Good evening, welcome back to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି, କମେଣ୍ଟ କରିକି କହିବେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଆଉ ଖୁସିରେ ଥିବେ ବୋଲି। ଏବେ ରିଆନ ମୁଁ ଦୁଇ ଜଣ ମିଶିକି ପିଜ୍ଜା ଖାଇବୁ। ତ ଆମେ ଦୁଇ ଜଣ ସାଙ୍ଗ ହୋଇ ଯାଇଥିଲୁ, ପିଜ୍ଜା ନେଇକି ଆସିଲୁ। ରିଆନର କାଲିଠୁ ଇଚ୍ଛା ହେଉଥିଲା ପିଜ୍ଜା ଖାଇବା ପାଇଁ, କିନ୍ତୁ ମୁଁ କାଲି ଯାଇପାରିଲିନି। ସେ କହୁଛି ଯେ କମ୍ପିଟିସନ୍ ବୋଲି। ତ ଗୋଟେ ପିଜ୍ଜା ଆମେ ଆଣିଛୁ। ଆଉ ଏଇ କିଛି ଦିନ ପୂର୍ବରୁ ମୁଁ ଆଣିଥିଲି, ତାକୁ ବହୁତ ପସନ୍ଦ ଆସିଥିଲା। ତ ମୁଁ କାଲି କହୁଥିଲା, କିନ୍ତୁ ମୁଁ ଯାଇପାରିଲିନି, ଦେହ ଟିକେ ଭଲ ଲାଗୁନଥିଲା। ତ ଆଜି ଆମେ ନେଇକି ଆସିଲୁ। ଏବେ ରିଆ କାଲି ସେ ରିଆନ କ'ଣ କହିବ?
ଫ୍ରେଣ୍ଡସ୍, ମୁଁ ଟିକେ ଶୋଇ ଯାଇଥିଲି ତ ସେଥିପାଇଁ ମାମା ମିଛ କଥା କହିଦେଲା। ତାକୁ କହିବେ କି ମିଛ କହିକି କହିଲୁ, ଲିଙ୍କ ବକ୍ସରେ ଲେଖିଦେବେ, ହେଲା?
ହଁ, ତ ମୁଁ ହେଉଛି ଆମେ ଏବେ ପିଜ୍ଜା ଖାଇବୁ ରିଆନ ମୋର। ଆଉ ତାପରେ ମାନେ ରିଆନ ସହିତ ମୁଁ କେମିତି ମୋର ଟାଇମ୍ ସ୍ପେଣ୍ଡ କରୁଛି, ତ ସେଇ ଭିଡ଼ିଓଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ବିଲକୁଲ ଛୋଟ ଭିଡ଼ିଓଟେ, ତ ପୁରା ବ୍ଲଗିଂ ଭିଡ଼ିଓ ତ ମୁଁ ଆପଣମାନଙ୍କ ସହିତ ସେୟାର କରିପାରୁନି, ତ କେବଳ ଛୋଟ ଭିଡ଼ିଓଟା ଗୋଟେ ବନାଉଛି ଆପଣମାନଙ୍କ ପାଇଁ, ଆମେ ମା ପୁଅ କେମିତି ଏନ୍ଜୟ କରୁଛୁ, ତ ସେଇଟା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ରହିଲା ଆମର ପିଜ୍ଜା। ଏବେ ଆମେ ମା ପୁଅ ଖାଇବୁ। ଆପଣମାନେ ବି ଆସନ୍ତୁ, ଆମ ସହିତ ଟିକେ ଏନ୍ଜୟ କରିବେ। ସେ କହୁଛି କମ୍ପିଟିସନ୍ କରିବା ବୋଲି। ହଁ, ଏଥିରେ ଟୋଟାଲ ମାନେ ଛଅଟା ପିସ୍ ଦେଇଛି, ସେ କମ୍ପିଟିସନ୍ କରିବ ଆଉ ଦେଖିବା କାହାର ଆଗେ ସରୁଛି। ଆଉ ଗୋଟେ ଫାଳ।
ଗୋଟେ। ଗୋଟେ ଫାଳ କିଏ ଏତେ ଖାଇପାରୁଛି।
ଛୋଟଟା ତ ଲୁଣିଆ କରିଦେଇଛି ବାବା। ଏଇଟା କ'ଣ ଦେଖାଯାଉଛି ବାବା? ତା ପଛରେ ଗୋଟେ କ'ଣ ଲାଗିଲା ଭଳିଆ ଦେଖାଗଲା।
ସେଟା ପୁଡ଼ା।
ସେଦିନ ଭଲ ହେଇଥିଲା, ଆଜି ଭଲ ହେଇନି।
ଭାରି ଟେଷ୍ଟି।
ଭାରି ଟେଷ୍ଟି।
ସୁଆଦିଆ ଖାଇବା। ଭାରି ଭଲ ଲାଗେ, ଖାଇ ଖାଇ ମଜା ଭାରି ଲାଗେ। କମ୍ପିଟିସନ୍ ବଢ଼ିଆ ଲାଗିଲା। ପାଟି କରିବାନି, ଏବେ ଖାଇବା। ମୋର କମ୍ପିଟିସନ୍ରେ ମୁଁ ହାରିଯିବି। ଜଲ୍ଦି ଖାଆନ୍ତୁ, ଜଲ୍ଦି ଖାଆନ୍ତୁ, ହାରିଯିବି। ପପ୍ ଚକୋଲେଟ୍ ଗୋଟେ, ସେଇଟା ହେଉଛି ଆମର ପ୍ରାଇସ୍। ଆଉ ଯିଏ ଜିତିବ ତାକୁ ପପ୍ ଚକୋଲେଟ୍ ମିଳିବ, ହେଲା? ଆପଣମାନଙ୍କୁ ବି ଗୋଟେ ପପ୍ ଚକୋଲେଟ୍ ଦେବା, ହେଲା? ଆଉ
ଆଜିକାଲି ବେଳେ ଆପଣମାନେ ମୋ ପୁଅର କଥା ଶୁଣନ୍ତୁ।
ଆପଣମାନେ ଯଦି ଆମ ଘରକୁ ଆସିବେ, ତାହେଲେ ଆମେ ଦେବା।
ପାଣି
ସୁଆଦିଆ ଖାଇବା, ଆପଣମାନେ ବି ଖାଇବେ, ଷ୍ଟ୍ରଙ୍ଗ ହେବେ। କିନ୍ତୁ ଟେଷ୍ଟି ତ ବଢ଼ିଆ ଲାଗିବ।
ଆଜି ବେଶୀ ଟେଷ୍ଟି ନାହିଁ ବାବା।
ମାମା କଥା ଜମା ଶୁଣ, ମୁଁ ଟେଷ୍ଟି କହୁଛି ମାନେ ସତ ତ ଟେଷ୍ଟି ଥିବ ନା, କାହିଁକିନା ମୋତେ ଟେଷ୍ଟି ଲାଗୁଛି ମାନେ ଇ ଇ ଆ ଇ ଉ ଏମିତି ହେଉଛି ମାନେ ଏଇଟା ସବୁଠୁ ଟେଷ୍ଟି।
ଟେଷ୍ଟି ମାନେ ଆଉ ପୂର୍ବରୁ ଯେଉଁ ଆଣିଥିଲି, ସେଦିନ ବହୁତ ଟେଷ୍ଟି ଲାଗୁଥିଲା। ଆଜି ମୋତେ ହାଲକା ଟିକେ ଲୁଣିଆ ଲାଗୁଛି।
ଆଉ ମୋତେ କିନ୍ତୁ ବଡ଼ ସବୁଠୁ ଭଲ, ମୋତେ ବି ଲୁଣିଆ ଲାଗୁଛି, କିନ୍ତୁ ମୋତେ ତ ସବୁଠୁ ଟେଷ୍ଟି ଲାଗୁଛି।
ଫ୍ରେଣ୍ଡସ୍, ଆମର ପିଜ୍ଜା ଖାଇବା ସରିଗଲା। ଆଉ ସେ ତାର କହୁଛି ଆଉ କିଛି ଖାଇବନି ରାତିରେ ବୋଲି। ଆଉ ମୋର ବି ଆଉ କିଛି ଖାଇବାର ନାହିଁ। ତ ସେ ଏବେ ଗଲା ଟିଭି ଦେଖିବା ପାଇଁ, ଟିକେ ଟିଭି ଦେଖିବ। ତୁ ଲଗା ଆସିକି ବାବା, ମୋ ହାତ ଅଳେଇ ଯାଇଛି।